ବ୍ଲଗ୍ କେ ଫିର୍ କେ ସ୍ୱାଗତ କରୁଛେ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ କେ। ତ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲସେ ଅଛେ। ଆଉ ଇହାଦେ ଏଇଟା ଟାଇମ୍ ହଉଛେ ଫ୍ରେଣ୍ଡସ୍ 6:10 ହଉଛେ। ଆଉ ମୁଇଁ ଏଇଟା ବାହାରଲି, କାହିଁ ଯାଉଛେ କୁହନ୍ ତ? ଆପଣ କେନ୍ତା କରି ଜାନବେ, ମୁଇଁ ବତଉଛେ। ମେଲା ଲାଗିଛେ ଦମୋଥି, ବୁନ୍ଦେଲି ମେଲା ମହୋତ୍ସବ, ବହୁତ ବଡ଼ ମେଲା ଲାଗିଛେ। ଗଲା ଥର ଗୋଟେ ଭିଡ଼ିଓରେ ମୁଇଁ ଆପଣମାନକେ ଦେଖେଇଥିଲି, ମେଲାର ବ୍ଲଗ୍ଟେ ଛାଡ଼ିଥିଲି, ବାକି ସେଟା ବହୁତ ଛୋଟ ମେଲା ଥିଲା, ଲୋକାଲ ଥିଲା। ଆଉ ଏଜ୍ ଯେନ୍ଟା ଲାଗିଛେ ବହୁତ ବଡ଼ ମେଲା ଲାଗିଛେ। ଏଜ୍ ଆପଣମାନକେ ନେଇକରି ଯିମି, ଦେଖମା ନା କହୁନ, ଏତେ ଭିଡ଼, ଏତେ ଭିଡ଼ ହଉଛନ୍ ଯେ ବାପରେ। ଆଉ ଗରମ ଟିକେ ଟିକେ ଲାଗଲାନ, ସ୍ୱେଟର କେନ୍ତା ପିନ୍ଧିଛନ୍ ଆପଣମାନେ ବୋଲୁଥିବେ। ବାକି ଇନ 2 ଦିନ ହେଲା ଫେର୍ ଥଣ୍ଡା ବାପସ ଆସିଯାଇଛେ। ଇନ ବି ଗରମ ଲାଗିଥିଲା ନା, ନାଇଁ ତ ପରଦିନ ପାଏନ୍ ଟିକେ ଟିକେ ବି ବର୍ଷିଲା ଆଉ ଥଣ୍ଡା ପବନ ଟିକେ ଟିକେ ଦଉଛେ ଆଉ ଥଣ୍ଡା ଲାଗୁଛେ। ଏଥର ମୁଇଁ ସ୍ୱେଟରକେ ପିନ୍ଧି ଦେଇଛେ। ତ ଚାଲୁ ନାଇଁ ଦେଖି ଯିମା ବୁନ୍ଦେଲି ମେଲା ମହୋତ୍ସବ। ଆଉ ଏକ ସେ ଏକ ସାମାନ, ସବୁ ସାମାନ ନା କହୁନ, ଯେତ୍କି ସାମାନ ଯେ ମୋର୍ ତ ଇନ ଘର ଥିଲେ ମୁଇଁ ଘର ସଜାବାର୍ ଲାଗି ସାମାନ ପତ୍ର ଘିନି ପକାତି। କାଠଟା ନେବେ କି ଯେନ୍ତାଟା ଖୋଜବେ ହେନ୍ତାଟା, ପୁରା ଏକ ସେ ଏକ ସାମାନ। ଆଉ ଏତେ ଭିଡ଼ ବାପରେ, ପୁରା ଚାଲି ନି ହେବାର୍, ଯେତ୍କି ଭିଡ଼ ଯେ ଲୋକ ପେଲି ନି ହେବାର୍ ବୋଲସନ୍ ଯେନ୍ଟାକି। ତ ଚାଲୁନ୍ ଆଜ୍ ଆପଣମାନକେ ବି ଟିକେ ଦେଖାମି, ଚାଲ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ନା ଇହାଦେ ମେଲା। ଆଉ ଏତ୍କି ଭିଡ଼ ଇହାଦେ ଟିକେ ତ ବେଲ୍ ଅଛେ ତାହେଲେ, ନାଇଁ ତ ଆଉ ଟିକେ 8:30 9 ବଜେ ଏତେ ଭିଡ଼ ହଉଛେ ବାପରେ। 2 ଦିନ ଆସିକରି ଆମେ ଗଲୁ ନ କେନ୍ତା କାଣା ବୋଲିକିରି, ବାକି ଏତେ ଭିଡ଼, ଏତେ ଭିଡ଼। ଚାଲୁନ୍ ଦେଖମା ଭିତରୁ। ଯେତେ ରାତ ହେତେଲ ଗଲା ହେତେ ଭିଡ଼ ହେତେଲ ଯାଉଛେ। ତ ଦେଖିପାରୁଥିବେ, ଦେଖୁନ୍, ଏକଲବ୍ୟ ବିଶ୍ୱବିଦ୍ୟାଳୟ ବୁନ୍ଦେଲି ଦମୋ ମହୋତ୍ସବ। ଆଜ ଚାଲୁନ୍ ଦେଖମା। ତ ଏଇଟା ହଉଛି ଫ୍ରେଣ୍ଡସ୍ ଏଣ୍ଟ୍ରି ଗେଟ୍। ତ ଏଇଟା ଭିତରକେ ଆସିକିରି ମୁଇଁ ଭିଡ଼ିଓ ବନାଲି। ଯେତେବେଲେ ବି ଆସୁଥିଲି ନା, ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ନେଇ ଏଖେ ପାରିକେ 15, 20, 25 ଜଣ ପୁରା। ଆଉ ସାଇଡ଼୍ରେ ଏଇଟା ଲଟେରୀ ବାଲାଟେ ତାର ଟିକେଟ୍ ବିକୁଥିଲା, ଟିକେଟ୍ ବୋଲସି ନା, ସେଥିରେ ଫିଲ୍ଅପ୍ କରିକିରି ହେତି ଭରବାର୍ ଲାଗି କହୁଥିଲା। ଆଉ ଏଇଟା ଷ୍ଟାର୍ଟ ହେଇଗଲା ଦେଖୁନ୍ ସାମାନ ମାନେ। ଏଇଟା ହଉଛେ ଘରେ ସଜାବାର୍ ଲାଗି, ସେ କୋନା ମାନକେ ନା ସଜାସନ୍ କେଁ ଘରର କନେ, ଫୁଲ୍ ରଖସନ୍, ବାସ୍ ଯେନ୍ ବୋଲସନ୍। ଆଉ ଏଇଟା ମୋବାଇଲ ଫୋନ୍ ଦେଖିପାରୁଥିବେ, ଆଗର ଜମାନାର ସେ ରାଜା ମହାରାଜା ମାନେ ୟୁଜ୍ କରୁଥିଲେ ହେନ୍ତା ବାଗିରଟା ଦେଖୁନ୍। ତ ସବୁ ଜିନିଷର ନାଁ ତ ମୁଇଁ ନାଇଁ ଜାନି, ଆପଣମାନେ ଦେଖିକରି ଜାନବେ। ଆଉ ଏଇଟା କାଠର ସାମାନ, ବେଲନା ପିଢ଼ାନୁ ନେଇକରି କିଚେନ୍ ଥି ଯେତ୍କି ବି ୟୁଜ୍ ହେସି ସବୁ ଟିକି ନିକି ସାମାନ, ଛୋଟ ସେ ଛୋଟ ସାମାନ ସବୁ କାଠରଟା, ସବୁ କାଠରଟା। ଆଉ ଭିଡ଼ ଦେଖିପାରୁଥିବେ କେନ୍ତା କରି ମୁଇଁ ଏଇଟା ଭିତରକେ ଯିମି ବୋଲି ଭାବୁଛେଁ ଭିଡ଼ିଓ ବନାତେ। ଦେଖୁନ୍ ସବୁ କାଠରଟା କେତେ ସୁନ୍ଦର ପୁରା କାରିଗରୀ, ରାଜସ୍ଥାନରୁ ବି ଆସିଛି କିନି ପ୍ରାୟ ଜିନିଷ, ତ ପ୍ରାୟ ରାଜସ୍ଥାନ ହିଁ ଲେଖା ହେଇଛେ ସବୁ ଜାଗା ଥି। ଦେଖୁନ୍ ଆପଣମାନେ।
देखो कितनी भीड़ है।
ଦେଖୁନ୍ ଫ୍ରେଣ୍ଡସ୍, ଘର ସଜାବାର୍ ଲାଗି ଏକ ସେ ଏକ ସାମାନ, ବାପରେ ଏତ୍କି ସାମାନ ଆସିଛେ ଓ ଏତ୍କି ଭିଡ଼ ଯେ ମୁଇଁ ଭାବୁଛେ ମୁଇଁ ଭିତର କେନ୍ତା କରି ଯିମି। ଦେଖିପାରୁଥିବେ। ନାଇଁ କରେ।
इसलिए तो लोग वापस आ जा रहे हैं।
ଚାଲ।
देख के, इसीलिए देख के तुम नीचे को भी देखना है ना।
ତମେ ଥିବ ଯେ ବାକି।
एकदम ये भीड़ को मत करो, तुम ऊपर करोगे ऐसे करके और ऊपर करो।
ଏତେ ସୁନ୍ଦର ସୁନ୍ଦର ସାମାନ ନେଇ ପୁରା ଦେଖିଲେ ସବୁକେ ଘିନି ପକାତି କେବାଗିର୍ ଲାଗିଯାଏ। ଏଇଟା ପାଏନ୍ ମାନେ ବି ଦେଖୁନ୍ ଭରି କରି ଯେନ୍ତା ସଜାବାର୍ କଥା ଘରେ ଶୋ କରି ରଖିଦେଇଛନ୍। କେନ୍ତା ରଖବେ, କେନ ରଖବେ ଯେ ଏଟା ଇ ଲୋକର୍ କାମ ଏ। ବାକି ଯେତେ ବଡ଼ ବଡ଼ଟା ଯେ ଇନର୍ ଲୋକ୍ ହିଁ ନେଇ ପାରବେ, ଦୁରିଆର ଲୋକ୍ ତ ଏତେ ବଡ଼ ବଡ଼ ସାମାନ କେନ୍ତା କରି ନେବେ। ବାକି ମୁଇଁ ଦେଖଉଛେଁ ଆପଣମାନକେ, ଦେଖୁନ୍। ଆଉ ଭିଡ଼ିଓ ଟିକେ ଲମ୍ବା ହେବା, ଆପଣମାନେ ମୂଲରୁ ଶେଷ ତକ୍ ଦେଖିବେ। ସବୁ ଦୁକାନକେ ତ କଭର୍ କରି ନାଇଁ ହୁଏ, ଫିର୍ ବି ଟିକେ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରିଛେଁ ସବୁ। ଭିଡ଼ିଓ ବହୁତ ଲମ୍ବା ବି ହେଇଯାଇଛେ। ହେଲେ ଏତେ ବଡ଼ ପଡ଼ିଆରେ ଲାଗିଥିଲା ଆଉ ଏତେ ବଡ଼ ମେଲା ଲାଗିଥିଲା ଯେ ସବୁ ଟିକେ ନାଇଁ ଦେଖାଲେ ଭଲ୍ ବି ନାଇଁ ଲାଗେ। ଫିର୍ ବି ଗୁଟେ ଦୁଇଟା, ଗୁଟେ ଦୁଇଟା କାଣା ବନେଇ ମୁଇଁ ଦେଇଛେଁ, ଯେନ୍ ଯେନ୍ଟା ମତେ ବେଶୀ ଭଲ୍ ଲାଗଲା ହେ ଦୁକାନ ମାନେ, ହେ ଷ୍ଟଲ୍ ମାନେ ଦେଖେଇଛେଁ।
पूरा ऐसे करके।
ଏଇଟା ଶାଢ଼ୀ ଷ୍ଟଲ୍ ତିନିଟା ଚାରିଟା, ତାରପରେ ପର୍ସ ଯେନ ବି ଲାଗିଥିଲା ଟୁକେଲ ମାନଙ୍କର ସେଟା ଦୁଇଟା ତିନିଟା, ସବୁ ଦୁକାନ ଡବଲ ଟିବଲ ଡବଲ ଟିବଲ ଲାଗିଛେ।
पानी में डालते हैं, बिना सरफ साबुन के पूरा डस्ट फ्री गंदगी नॉर्मल पानी में छोड़ने का इस्तेमाल। जैसे घर में आपके बच्चे इस प्रकार से चाय, कॉफी, कोल्ड ड्रिंक या दूध पानी कभी गिराते हैं, किसी भी कपड़े से उठाते हैं घर पे, उसके लिए पेपर कपड़े का भी यूज करते हैं।
ଦେଖୁନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ଭିଡ଼, କେତେ ଭିଡ଼ ବାଗୋ।
ना कपड़ा मारना है ना पेपर, एक बार में क्लीन और ड्राई करेगा, कपड़ा पेपर मारने की जरूरत।
କେନ୍ତା କରି ମୁଇଁ ଏତ୍କି ରାଉଣ୍ଡର ଏତେ ଜାଗା ଥି ଲାଗିଛେ, କେନ୍ତା କରି ଭିଡ଼ିଓ ବନାମି ବୋଲି ମୁଇଁ ଭାବୁଛେଁ।
टी टेबल, डाइनिंग टेबल, फर्नीचर वगैरह, कार वगैरह के लिए ऑल पर्पस यूज है। हाथ ला के देख सकते हैं।
ବାପରେ,
आपके tea table, dining table, furniture वगैरह ऑल पर्पस।
ମୋର ତ ଆୱାଜ ବି ନାଇଁ ଆସୁଥିବା ଆପଣମାନକେ ଭିଡ଼ିଓ ବନାଉଛେଁ।
120 का एक आता है, 200 में दो आते हैं। और पीछे दिए रखा है पूरा डस्ट बाहर होएगा।
ଇନ ଟିକେ ଫ୍ରି ଅଛେ, ମୁଇଁ ଆରାମସେ ଚାଲୁଛେଁ। पीछे कहाँ दिखा? କେତେ ना रेट। बाप रे, भीड़ तो देखो। आप मुझे मोड़ते रहो कार्टून जैसे।
3 मिनट दिखाओगे तो
स्टार्ट।
बैंगल्स दिखाओ, बैंगल्स।
बैंगल्स दिखाओ, बैंगल्स, हर चीज है, हर
जयपुर का बैंगल्स, जयपुर एक्सक्लूसिव बैंगल्स।
जयपुर, जयपुर, राजस्थान जयपुर की बैंगल्स।
चलो।
ଆସିଗଲୁ। ଦେଖୁନ୍, ଶାଢ଼ୀ ତ ଏତେଟା ଜାଗା ଲାଗିছে ଯେ ନା କହୁନ।
वही बोलता था।
वाह, अच्छा लग रहा है यार।
लालटेन।
ଏଇଟା ଗୋଟେ ଜାଗା ନା ଦେଖୁନ୍, ଲାଲଟେନ୍ ମାନେ, ଲ୍ୟାମ୍ପ ମାନେ, ଘଡ଼ି ମାନେ କେତେ ସୁନ୍ଦର ଦିଶୁଥିଲା। ମତେ ଏତେ ବଢ଼ିଆ ଲାଗୁଥିଲା ଏଇ ଲାଇଟ୍, ଲ୍ୟାମ୍ପ, ଲାଲଟେନ୍ ଭଲିଆଟା ଯେ ଦେଖୁନ୍, ଲୁଭେ ହେଇଯିବେ ଆପଣମାନେ ବି ଦେଖିକରି।
सजाने का ये सब चीजें पास से दिखाने से अच्छा लगता है।
सब यूनिक आइटम हमारे पास एंटीक,
अच्छा,
सब यूनिक आइटम है पूरा। ये देखो कितना प्यारा आइटम है।
ये क्या है?
ये लैंटर्न होती है, लैंटर्न एंटीक आइटम लाइट के लिए।
अच्छा, लाइट के लिए तो उसमें बैटरी लगता है।
एक ये लैम्प।
वाह, क्या बात है, कितना अच्छा लग रहा है ना सब चीजें। ये छोटा सा कितना अच्छा रहेगा।
ଇ ମେଲାଟା ଏଇଟାକେ ଆକ୍ଚୁଆଲି କହେସନ୍ ବୁନ୍ଦେଲି ମେଲା ମହୋତ୍ସବ। ଆଉ ଇ ମେଲା ମାର୍ଚ୍ଚ ଏପ୍ରିଲ ହେନ୍ତା ଟାଇମ୍ରେ ଲାଗ୍ସି, ହେଇ ମାସେ। ଆଉ ଗଲା ବର୍ଷ ତ ମେ ମାସେ ଲାଗିଥିଲା, ଆମେ ଘରକେ ଯିବାର୍ ଟାଇମ୍ ଥି। ତ ଆମେ ଦିନେ କି 2 ଦିନ ବୁଲିଥିଲୁ, ତାର୍ ପରେ ଖରା ଛୁଟିରେ ଘର୍ ପଲେଇଥିଲୁ। ବାକି ଏଇଥର ଆଗରୁ ଲାଗିଛେ ଫେବୃଆରୀ ମାସ ଥି। କାଁଜ ବେଲେ ଆଗ୍କେ ଇଲେକ୍ସନ୍ ଅଛି ଆଉ ଆଚାର ସଂହିତା ଲାଗଲେ ଭିଡ଼ ବିଲକୁଲ ଗେଦରିଂ ହେଇ ନାଇଁ ଦିଅନ୍। 3 ନୁ 4 ଜଣକେ ବି ଗୁଟେ ଜାଗା ଥି ସାଙ୍ଗେ ଠିଆ ହେଇ ନାଇଁ ଦିଅନ୍। ହେଥିର୍ ଲାଗି ଆଗରୁ ଲଗେଇକିରି ଇଟା ଖତମ୍ କରବେ। ଆଉ ଇ ମେଲାଟା ମାସ ମାସ ନାଇଁ ରହେ ବିଲକୁଲ। ଯେତ୍କି ଦିନର ଟାଇମ୍ ଥିବା, 8 ଦିନ ବେଲେ 8 ଦିନ, ତାର୍ନୁ ଦିନେ ବି ଅତକା ନେଇ, ବିଲକୁଲ ନେଇ ହୁଏ। ଆଉ ଯେନ୍ ଛୋଟ ଛୋଟ ମେଲା ଲାଗ୍ସି, ଏଇଟା ତ ମାସ ମାସ ଲାଗ୍ସି, ଏଇଟା ବାକି ବିଲକୁଲ ମାସ ମାସ ନାଇଁ ଲାଗେ। ଏଇଟା ଆଉ କେତେ ଦିନ, ଆଉ 5-6 ଦିନ ରହବା ନ କେଁ ହେଲେ, ହେନ୍ତେ ତ 4-5 ଦିନ ଲାଗଲାନ। ଆଉ ରାତିର୍ 10 ବଜା ତକ୍ ପୁରା ଭିଡ଼ ରହୁଛେ ଆଉ 11 ବଜା ତକ୍ ମେଲା ଖୁଲା ରହୁଛେ। ତ ଏଥର ଆଗରୁ ଲାଗଲା ବୋଲି ଆମେ ଏତ୍କି ବୁଲି ପାରଲୁ, ନାଇଁ ତ ଆମର ଗଲା ଗଲା ଟାଇମ୍ରେ ଲାଗ୍ସି। ଆଉ ଆଚାର ଦେଖିପାରୁଥିବେ ଆପଣମାନେ, ଦେଖୁନ୍ ସବୁଥିର ଆଚାର, ଲେସୁନ୍ ଆଚାର, ଅଦା ଆଚାର, ମିକ୍ସ ଆଚାର, ତାରପରେ ଅଏଁଲାର ମୁରବ୍ବା, ସେ ମିଠା ବାଲାଟା, ସବୁ ସବୁ। ତ ଏଇଟା ଗୋଟେ କସ୍ମେଟିକ୍ ସାମାନ ମୁଇଁ ଅଟକି ପଡ଼ଲି ଏଇଟା।
ଲିପଷ୍ଟିକ୍ କାଣା କାଣା ଦୁଇଟା ନେଲି, ମେରୁନ୍ କଲର୍ ଗୋଟେ ଆଉ ଗୋଟେ କେନ୍ତା କଲର୍, ପିଙ୍କ କଲର୍ ବାଗିରଟା ଗୋଟେ। ଆଜ୍ଞା କି ଏଇଟା ଭିଡ଼ିଓ ଟିକେ ବନ ବୋଲି ଧରେଇ ଦେଇଛେ। ବହୁତ ଭିଡ଼ ହଉଥିଲେ ତଲେ, ଗୋଟେ ଲାଇନ୍ ଲାଗିଥିଲା ଯେ ଯେନ୍ତା ଲିପଷ୍ଟିକ୍ ବି ନେବେ ସବୁ 50 ଟଙ୍କା 50 ଟଙ୍କା ବୋଲୁଥିଲା। ହେଥିର ଲାଗି ଲିପଷ୍ଟିକ୍ ଦୁଇଟା ଖାଲି ନେଲି ମୁଇଁ। ଆଜ୍ ଭିଡ଼ିଓ ବନାବାର୍ ଲାଗି ଏଇଛେ, ଆଉ ଦିନେ ଫିର୍ ବୁଲି ଆମେ ବେଲେ କାଣା କାଣା ଘିନା ଘୁନି କର୍ମି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଦମୋଥି ପ୍ରାୟ ଜୈନ ଲୋକ ବହୁତ ଅଛନ୍। ତ ବୁଦ୍ଧ ମୂର୍ତ୍ତି ମାନେ ଏଇଟା ଲାଫିଂ ବୁଦ୍ଧର ଗଣେଶ ମୂର୍ତ୍ତି କେତେ ସୁନ୍ଦର ସୁନ୍ଦର ଲାଗୁଥିଲା ଦେଖୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମେ ଆପଣମାନକେ ସେ ବଲ୍ ମାନେ ଘରେ ସଜାସନ୍ ଯେନ୍ ପାଏନ୍ ଥି ରଖିଦେଲେ ଯେନ୍ ବଡ଼ ବଡ଼ ହେଇଯାଏସି, ସବୁ କଲର୍ର ବଲ୍ ଥିଲା ଆଉ ରୋଜ୍ର ବି ଥିଲା। ଏଟାକେ ବି ପାନି ରଖିଦେଲେ ଏତେ ବଡ଼ ବଡ଼ ହେଇ ଫୁଲିଯିବା ଆଉ କାଁଚର ଥି ଏତେ ସୁନ୍ଦର ଲାଗୁଥିଲା। ବାକି କାଁ କରବେ, କାଁ କରବାର୍ ଲାଗି ମୁଇଁ ଆନମି ଆଉ ଘରେ ରଖମି ଦେଖବାର୍ ଲାଗି, ବାକି ମତେ ବହୁତ ସୁନ୍ଦର ଲାଗଲା ହେଟା। ଆଉ ଏଇଟା ବୁଲି ବୁଲି ଇହାଦେ ଯେ ଅଧା ମେଲା ବୁଲିଛୁ ଆମେ, ଅଧା ଅଛି ତେଲ୍ ପୁରା ବହୁତ ବାକି ଅଛେ ତେଲ୍। ଆଉ ଇନ ଲାଗିଥିଲା ଏଇଟା ସୋଫା ସେଟ୍ ମାନେ ବୁଆଗୋ ଯେତେ ଯେତେ ଦାମ କହୁଥିଲେ ଯେ ନେ କହୁନ, ବାକି ସୁନ୍ଦର ବି ହେନ୍ତା ଦିଶୁଥିଲା। 40,000, 45,000, 60, 70,000 ତକ୍ ସୋଫା। ବାପରେ, ମୁଇଁ ତ ଦାମ ଶୁନିକିରି ବୁଆଗୋ ବୋଇଲି। ବାକି ଏତେ ସୁନ୍ଦର ବି ଲାଗୁଥିଲା ଦେଖବାର୍ କେ। ଆଉ ଇନ ଥିଲା ସେ ହାତେ ହାତେ ବନାସନ୍ ସେ ପର୍ସ ଯେନ୍ ଦେଖିପାରୁଥିବେ ଆପଣମାନେ, ଏଇଟା ସେ କପଡ଼ାର ପର୍ସ ମାନେ ଡିଜାଇନଟା ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ କେ। ଆଉ ଇନ ଏଇଟା ବ୍ଲାଉଜ ହାଫ୍ ସ୍ଲିଭ୍ସ ମାନେ ଥିଲା, ଅନଲାଇନ୍ ଯେନ୍ଟାକି ଦିଖ୍ସି, ବାକି ଏଇଟା ନିଜେ ହାତେ ଆମର୍ ବନାଲାଟା ବୋଲି କହୁଥିଲା ହେନ, ହେନ୍ତା ଆଉ ନା କହିବେ କେ। ବାକି ବୁଆ ଗୋ କେତେ ଲେଖା ବୋଇଲି ଏଇଟା ଯେ 450, 500, 550 ବଏଲା, ପଲେଇ ଆଇଲି ତରସର। ଆଉ ଇଟା ଦେଖୁନ୍ ରାଜସ୍ଥାନୀ ପୋଷାକ, ଜୟପୁର ନାଇଁ, ରାଜସ୍ଥାନୀ ପୋଷାକ ଏ। ରାଜସ୍ଥାନରେ ଯେନ୍ଟା ପିନ୍ଧସନ୍ ସବୁ ଛୁଆମାନଙ୍କରଟାନୁ ନେଇକିରି ବଡ଼ମାନଙ୍କରଟା ତକ୍ କେତେ ସୁନ୍ଦର ଲାଗଲା। ପ୍ରାୟ ରାଜସ୍ଥାନ ହିଁ ଏଇଛନ୍ ସମସ୍ତେ। ମତେ ବେଶୀ କରି ରାଜସ୍ଥାନୀ ପୋଷାକ ମାନେ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ହଉଛି ମ୍ୟାଟ୍ ମାନେ ଆଉ କୁସନ୍ କଭର, ତକିଆ କଭର, ବେଡ଼ସିଟ୍ ହେନ୍ତାଟା ମାନେ ଏଇଟା ସବୁ ଲାଗିଥିଲା। ଆଉ ଏଇଟା ଲାଗିଥିଲା ଖୁରି ଗିନା। ବାଗୋ, ଏକ ସେ ଏକ ପୁରା କିଚେନ୍ର ସାମାନ ଯେନ୍ତାଟା ଜାଣା ବୋଲବେ ଲାଗିଥିଲା। ଆଉ ହେନ ବେଶୀ ଭିଡ଼ ଥିଲା ଲେଡ଼ିସ୍ ମାନଙ୍କର। ଆଉ ଛୁଆ ଗୋଟେ ଏଇଟା ସେ ସେଲ୍ଫି ଷ୍ଟାଣ୍ଡ ଯେନ୍ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନାସନ୍ ଫଟୋରଟା, ଛୁଆ ଗୁଟେକେ ଠିଆ କରିଦେଇଥିଲେ, ତାର ବି ଭିଡ଼ିଓ ବନାଲି। ଯେନ୍ତା ସେଟା କିନ୍ଦ୍ରୁଥାଏ, ସେନ୍ତା ତାପନେ ବି କିନ୍ଦ୍ରୁଥାଏ। ଆଉ ଏଇଟା ସବୁ ନାଇଟି ମାନେ ଲାଗିଥିଲା। ଆଉ ଏଇଟା ପଲେଇ ଆସିଲୁ ଦୁଲି ଦୁଲା କାଣା ଯେନ୍ ଛୁଆମାନଙ୍କର।
ତ ଇନ ସବୁ ଖାନା ପିନା ଷ୍ଟଲ୍ ଲାଗିଛି ଫ୍ରେଣ୍ଡ, ସବୁ ଛୁଆମାନଙ୍କର ଦୁଲି ଦୁଲା କାଣା କି ଆପଣମାନେ ଦେଖୁଛନ୍, ସେ ବ୍ରେକ୍ ଡ୍ୟାନ୍ସ କାଣା ଯେନ୍ଟା କି ବଲସନ୍ ଆମର ଆଡ଼େ, ଛୁଆମାନଙ୍କର ଦୁଲବାରଟା, ଖାନା ପିନା ଷ୍ଟଲ୍ ଏଇଟା।
ବୁଆ ଗୋ, ଖାନା ପିନା ଷ୍ଟଲ୍ ଥି ଭିଡ଼ କାଣା ଦେଖିବେ, ଚେୟାର ମାନେ ଯେନ୍ତା ଲାଗିଛେ, ପିଜ୍ଜା, ବର୍ଗର, ସବୁ ଚାଇନିଜ ଖାନା ମାନେ। ଆଉ ଏଇଟା ଦେଖୁନ୍, ପାନ୍ କେନ୍ତା ସଜେଇକି ରଖିଛେ, ମତେ ବହୁତ ବଢ଼ିଆ ଲାଗଲା ଦେଖିକରି। ବାକି ମୁଇଁ ହେତେ ନାଇଁ ଖାଏ, ମତେ ପସନ୍ଦ ନାଇଁନ। ଦେଖୁନ୍ ମୋମୋଜ, ଆଉ ଏଇଟା ଗୁପ୍ତା କାଣା କ୍ୟାଟରିଂ, ସବୁ ଇନର୍ ଲୋକାଲ୍ ଯେତ୍କି ଅଛନ୍, ବାହାରୁ ବି ହେତ୍କି ଅଛନ୍ ଖାନା ପିନା ବାଲେ ଡିସ୍ ଲଗେଇଛନ୍। ତ ପଞ୍ଜାବୀ ଢାବା ଗୋଟେ ଦେଖିଲି, ତ ତାର୍ ସାମନେ ଯେନ୍ ପଞ୍ଜାବରେ ଖଟେ ବସିକିରି ଯେନ୍ ନାଇଁ ଖାଏସନ୍ କେଁ, ହେନ୍ତା ବି ଖୋଉଥିଲେ ଚେୟାର ଲଗେଇକିରି। ଆଉ ଆଗକେ ଗଲୁ, ଇନ ଏଇଟା ସାଂସ୍କୃତିକ ପ୍ରୋଗ୍ରାମ ଚାଲିଥିଲା। ଆଉ ମୁଇଁ ସୋର ପାଇଲି କି ଆମର୍ ଓଡ଼ିଶୀ ନୃତ୍ୟ ବି ଆସିଥିଲା, ଯିଏକି ସୁଜାତା ମହାପାତ୍ର ବୋଲି ଜଣେ ଓଡ଼ିଶୀର ସେ ହେଡ଼୍ ଯିଏ ଆନ୍ ସେ ଆନିକରି ଆସିଥିଲେ। ମୁଇଁ ପଛେ ସୋର ପାଇଲି, ଆଗରୁ ସେ ପ୍ରୋଗ୍ରାମ ସରିଯାଇଥିଲା ନ। ତ ଏଇଟା ସାଂସ୍କୃତିକ ପ୍ରୋଗ୍ରାମ ବି ଚାଲିଥିଲା। ତ ସବୁଆଡ଼ୁ କଳାକାର ମାନେ ଆଏସନ୍ ଏନ୍ତା ଡାନ୍ସ କରବାର୍ ଲାଗି, ସିଙ୍ଗିଂ କରବାର୍ ଲାଗି, ତବଲା ବାଦ୍ୟ ଲାଗି, ହାରମୋନିୟମ ସବୁ। ଯେତ୍କି ବେଲ୍ ତକ୍ ମେଲା ଚାଲବା ଆଉ ଯେତେ ଦିନ ତକ୍ ମେଲା ଚାଲବା, ଗୁଟେ ପରେ ଗୁଟେ ପ୍ରୋଗ୍ରାମ ଚାଲିଥିସି ନ। ଯିଏ ପ୍ରୋଗ୍ରାମ ଦେଖବାର୍ ଲୋକ୍ ପ୍ରୋଗ୍ରାମ ଦେଖି ବସନ୍, ମେଲା ବୁଲବାର୍ ଲୋକ୍ ମେଲା ବୁଲସନ୍, ଖାଇବାର୍ ଲୋକ୍ ଖାଏସନ୍। ତ ଏଇଟା ଆଉ ଗୋଟେ ଜାଗାକେ ପଲେଇ ଆସିଲୁ। ଏଇଟା କୋନାଥି ଲାଗିଛି ଦେଖୁନ୍, ଘରର ସବୁ ଡାଇନିଂ ସେଟ୍ କାଣା କାଣା ଚେୟାର ମାନେ ଲାଗିଛେ। ଆଉ ସାଇଡ଼୍ରେ ଲାଗିଛେ ଫୁଲ ଗମଲା ମାନେ, ସୋ ଗଛ ମାନେ। ତ ଫୁଲ୍ ତ ମତେ ବହୁତ ସଉକ ଲାଗ୍ସି ହେନ୍ତେ ବି, ବାକି ଇନ ଘିନିକରି ଭଡ଼ା ଘରେ କିଏ ରଖବା? ଗୁଟେ ଗୁଟେ ଗଛ ଥି ଗୁଟେ ଗୁଟେ ଫୁଲ୍ ଫୁଟିଛେ, କେନ୍ତା ସୁନ୍ଦର କଲମି କରା ହେଇଛେ, କଲମି କରା ଗଛ ମାନେ କଲରଫୁଲଟା ଦେଖିପାରୁଥିବେ ଦେଖୁନ୍।
ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଏଇଟା ବସିଛେ, ଆଜ୍ଞା ଘିନୁଛନ୍ ମକା ମିଠାଟା। ମୁଇଁ ମେଲା ଆଇଲେ ଏଇଟା ଖାଇସି, ମତେ ବହୁତ ବଢ଼ିଆ ଲାଗ୍ସି। ସେଥିରେ ମସଲା ଲଗେଇକିରି ମିଠା ମକା ପୁରା ଏକଦମ କଲିଟା ଥିସି ଯେନ୍ ମିଠା ବାଲା, ବହୁତ ବଢ଼ିଆ ଲାଗ୍ସି। ତ ହେଟା ଖାଇବାର୍ ଲାଗି ଏଇଟା ବସିଛେ, ଆଜ୍ଞା ମଗଉଛନ୍। କେନ୍ଟା ଦଉଛ ଦିଅ? ଏଇଟା ପଡ଼ଲା ଗୁଟେ ପକାଲି ନାଇଁ ବାଟ ନ। ଜବରଦସ୍ତ। ଆରେ ବେଶୀ ମସଲା ଲଗେଇଛୁ।
ତ କେତେ ବଡ଼ ମେଲା ଏ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ଦେଖୁନ୍, ଗାଡ଼ି ମଟର ଠାନୁ ଲାଗିଛେ, ସ୍କୁଟି, ବାଇକ୍, କିଆର ଗାଡ଼ି ମାନେ, ହୁଣ୍ଡାଇର, ହିରୋର, ସବୁ ସବୁ ଅଲ୍ ଟୋଟାଲ। ତ ଏଇଟା ଲାଷ୍ଟ ଫ୍ରେଣ୍ଡସ୍, ଯେତ୍କି ମୁଇଁ ହେଲା ଆପଣମାନକେ ଦେଖାବାର୍ ଲାଗି, ବୁଲାବାର୍ ଲାଗି ଚେଷ୍ଟା କରିଛେଁ। ବେଶୀ କିଛି ତ ନାଇଁ କହି, ଆପଣମାନକେ ଦେଖେଇଛେଁ ଖାଲି, ଦେଖିଲେ ଆପଣମାନେ। ତ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବେ। ବୁନ୍ଦେଲି ମେଲା ଆପଣମାନକେ ମୁଇଁ ବୁଲେଇ ଦେଲି ଘରେ ବସିକିରି।
ତ ଘରୁ ଖାଇକରି ସୁଇଟ୍ ମକା ଆମେ ଏଟା ବାହାରିଲୁ ଫ୍ରେଣ୍ଡସ୍ ଘର ଯିବାର୍ ଲାଗି। ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ପୁରା ହେନୁ ବାହାରବାର୍ ଲାଗି। ଆଗ ଯେତେ ଟାଇମ୍ ଲାଗୁଛି ଯେ ନା କହୁନ, ଏତେ ବଡ଼ ମେଲା ଲାଗିଛି ଯେ ଗାଡ଼ି ମଟର ତକ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଖିର୍ଲା ଏକଦମ କମ୍ ବେଲେ ଭିଡ଼ ଦେଖବାର୍ କେ ମିଲବା ଆପଣ ମାନକେ। ଯେତେବେଲେ ଏଣ୍ଟ୍ରି ପୁରା ବୁଆଗୋ ସେନୁ ଭିଡ଼, ଏତେ ଭିଡ଼, 2-3 ଘଣ୍ଟା ହେଇଗଲା ନା, 2-3 ଘଣ୍ଟା ହେଇଗଲା। ତ ଆମେ ଚାଲୁ ଘର। ଆଉ ଭିଡ଼ିଓ କେ ବି ମୁଇଁ କରୁଛେ ଇନ ଏଣ୍ଡ। ଆପଣ ମାନକେ କେନ୍ତା ଲାଗଲା ଦମୋର ବୁନ୍ଦେଲି ମେଲା ବୁଲିକରି ମତେ କମେଣ୍ଟରେ ବତାବେ। ତ ଆମେ ଚାଲୁ ଫ୍ରେଣ୍ଡସ୍ ଘର। ଇହାଦେ ଆଉ ଟିକେ ଟିକେ ଭିଡ଼ ବଢୁଛନ୍, ଆଉ ଟିକେ ଟିକେ ଲୋକ ଆସି ବସୁଛନ୍, ଆପଣମାନେ ଦେଖୁଥିବେ। 8:30 ତ ଏନ୍ତା ହିଁ ହେଇଗଲାନ। ଆସିଗଲୁ ଆମେ ବାହାର। ଭିଡ଼ିଓ କେ please like, share and subscribe.